ଓଡ଼ିଆ ସିନେପ୍ରେମୀମାନଙ୍କ ପାଇଁ ହେବାକୁ ଯାଉଛି ଏ ବର୍ଷ ଦଶହରା ଏବଂ ଦୀପାବଳି ବହୁତ ଅଧିକା ସ୍ପେଶାଲ। ଦ ରିଜନ୍ ବିଙ୍ଗ, ଏ ବର୍ଷ ଆପଣମାନେ ଆପଣଙ୍କ ପ୍ରିୟ ସୁପରଷ୍ଟାର୍ସଙ୍କ ମୁଭି ପାଇଁ ୱେଟ୍ କରିଛନ୍ତି, ମୁଭି ବି ଦେଖିବେ। ତା ସହିତ ଗୋଟେ ନୂଆ ସରପ୍ରାଇଜ୍ ଅଛି। ଏ ବର୍ଷ ଆପଣମାନେ ଅନେକ ସାରା ସାଉଥର ଏବଂ ବଲିଉଡର ଆର୍ଟିଷ୍ଟମାନଙ୍କୁ ଦେଖିବେ ଏବଂ ଶୁଣିବେ। ଲିଷ୍ଟରେ ଷ୍ଟାର୍ଟ କରିବା ନମ୍ବର ୱାନ୍ରୁ। ତ ପ୍ରଥମେ ଆପଣ କଥା ହେବା କି କେଉଁ ମୁଭିରେ ଅଛନ୍ତି କିଏ। ଇଶା ତଲୱାର ଅଛନ୍ତି ଦୁର୍ଗାରେ। ତାଙ୍କର ମେ ବି ଗେଷ୍ଟ ଆପିୟରାନ୍ସ ଅଛି ବା କିଛି ନା କିଛି ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ତ ଦେଖାଯାଉ କ'ଣ ଅଛି। ତ ଟିଜର ଦେଖିଲା ପରେ ଯାଇକି ଫିଲ୍ ହେଉଛି ମେ ବି ସେଥିରେ କିଛି ଆଡଭୋକେଟ୍ ଅଛନ୍ତି ବା ଗୋଟେ ଅଣ୍ଡର କଭର ଏଜେଣ୍ଟ ଅଛନ୍ତି ବା କିଛି ଗୋଟେ ଅଛନ୍ତି, ଯେଉଁଟାକି ଜଣାପଡ଼ୁଛି। ତ ତାଙ୍କର ବି ଆପଣମାନେ ଏଥର ଗୋଟେ ଫୁଲ୍ ଫ୍ଲେଜେଡ୍ ରୋଲ୍ ଦେଖିବାକୁ ପାଇବେ ଦୁର୍ଗାରେ। ତ ଫର୍ଷ୍ଟ ଲିଷ୍ଟରେ ଅଛନ୍ତି ଇଶା ତଲୱାର, ଯିଏକି ଅଲରେଡ଼ି ମିର୍ଜାପୁରରେ ବହୁତ ଅଧିକା ଫେମସ୍ ଆଜ୍ ମାଧୁରୀ ଭାବି। ସେକେଣ୍ଡ ଲିଷ୍ଟରେ କଥା ହେବା, ଭିଲେନରେ ଗାଇଛନ୍ତି ଗୋଟେ ଗୀତ ଛନ୍ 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 ଛନକା ରାଣୀ, ଯିଏକି ଗାଇଛନ୍ତି ଉଦିତ ନାରାୟଣ ସର୍। ସୋ ଏଇଟା ସେକେଣ୍ଡ ଲିଷ୍ଟରେ ରହିବ। ତାପରେ ଥର୍ଡ଼ରେ ରହିବ ନକାଶ ଅଜିଜ, ଯିଏକି ଘମାଘୋଟରେ ଟାଇଟଲ୍ ସଙ୍ଗ ଗାଇଛନ୍ତି। ଆଉ କିଛି ସଙ୍ଗ ମେ ବି ଗାଇଥାଇ ପାରନ୍ତି, ଯେଉଁଟାକି ଆଗକୁ ରିଭିଲ୍ ହେଇପାରେ ମେ ବି। ସୋ ନକାଶ ଅଜିଜଙ୍କ ବିଷୟରେ ଆଉ କ'ଣ ହିଁ କହିବି? ଇଣ୍ଟ୍ରୋଡକ୍ସନ୍ କିଛି ଦରକାର କି ଭାଇ? ସେ ଅଲରେଡ଼ି ବହୁତ ସାରା ଗୀତ ଗାଇସାରିଛନ୍ତି, ଯେମିତିକି ପୁଷ୍ପାରେ ଗାଇଛନ୍ତି, ତାପରେ ଯବାନ, ତାପରେ କେତେ ଗୀତ ଗାଇଛନ୍ତି। ଏବେ ଦେବରାର ଗୋଟେ ଗୀତ ଆସିଲା ଦାବଡ଼ି, ସେଥିରେ ବି ଗାଇଥିଲେ। ମାନେ ବହୁତ ସାରା ଗୀତ ଗାଇସାରିଛନ୍ତି ସାର୍। ତ ସେଥିପାଇଁ ଲମ୍ବା ଲିଷ୍ଟ ଅଛି ଗୀତର। ଆଉ ଏଇଟା ହେଲା ଥର୍ଡ଼ ଲିଷ୍ଟ, ଲିଷ୍ଟ ନମ୍ବର ଥର୍ଡ଼। ତାପରେ ଫୋର୍ଥରେ କଥା ହେବା। ତ ଫୋର୍ଥରେ କିଏ ଅଛନ୍ତି? ଫୋର୍ଥରେ ଅଛନ୍ତି ଅବିନ ପଲ୍ ସାର୍, ଯିଏକି ମିକ୍ସିଂ ଆଣ୍ଡ ମାଷ୍ଟରିଂ କରିଛନ୍ତି। ଆମର କର୍ମାରେ ଗୋଟେ ଗୀତ ଅଛି ଚିରିଂ ଚିରିଂ, ତ ଚିରିଂ ଚିରିଂର ମିକ୍ସିଂ ଆଣ୍ଡ ମାଷ୍ଟରିଂ ଅଛନ୍ତି ଅବିନ ପଲ୍ ସାର୍, ଯିଏକି ମଲୟାଲମ ଇଣ୍ଡଷ୍ଟ୍ରି ଆପଣମାନେ ଗୋଟେ ଗୀତ ଦେଖିଥିବେ ଯଦି, ଆବେଶମର ଯେଉଁ ଗୀତ ଦେଖିଥିବେ, ଇଲୁମିନାଟି ଦେଖିଥିବେ ବା ଯେତେ ବି ଗୀତ ଦେଖିଥିବେ, ସବୁର ମିକ୍ସିଂ ଆଣ୍ଡ ମାଷ୍ଟରିଂ ଅଛନ୍ତି ଅବିନ Paul sir, the best audio engineer of South। ତ କଥା ହେବା, ବର୍ତ୍ତମାନ ସମୟରେ ଅନୁପମ ସାର୍ ଆଣିଛନ୍ତି ଅବିନ ପଲ୍ ସାର୍ଙ୍କୁ। ତ ଏଇଟା ବହୁତ ବଡ଼ ଇନିସିଏଟିଭ୍ ଆଉ ବହୁତ ବଡ଼ ଗୋଟେ ମାନେ ଗୋଟେ ବହୁତ ବଡ଼ ଲିପ୍ ଆହେଡ୍ ମାନେ କହିପାରିବା। ବର୍ତ୍ତମାନ ସମୟରେ ଓଡ଼ିଆ ମୁଭି ଚେଞ୍ଜ ହେଉଛି। ବର୍ତ୍ତମାନ ସମୟରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି, ଯେଉଁ ଟାଇପ୍ର ଟେକ୍ନିସିଆନ୍ସ ମାନଙ୍କୁ ଆଣିଛନ୍ତି ଏବଂ ଯେଉଁ ଟାଇପ୍ର ଆର୍ଟିଷ୍ଟମାନଙ୍କୁ ଆଣୁଛନ୍ତି ବାହାରୁ, ତ ସେଇଟା ଜାଣି ଜଣାପଡ଼ୁଛି କି ହଁ, ବର୍ତ୍ତମାନ ସମୟରେ ଆମର ବି ଗୋଟେ ଦୃଢ଼ ବିଶ୍ୱାସ ଆସୁଛି କି ହଁ, ଓଲିଉଡ଼ ବର୍ତ୍ତମାନ ସମୟରେ ଚେଞ୍ଜ ହେଉଛି। ମେକର୍ସ ମାନଙ୍କର ବିଶ୍ୱାସ ଅଛି କି ଅଡ଼ିଏନ୍ସ ମାନେ ପୁଣି ଥରେ ଫେରି ଆସିବେ, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତି ଏବଂ ପ୍ଲିଜ୍ ଟିକେଟ୍ ବୁକ୍ କରିକି ଦେଖନ୍ତି ଆପଣଙ୍କ ପ୍ରିୟ ସୁପରଷ୍ଟାର୍ସ ମାନଙ୍କୁ। ସୁପରଷ୍ଟାର ଥାଆନ୍ତୁ ନଥାନ୍ତୁ, ସୁପରଷ୍ଟାର କିଏ ବନେଇଛି କି ଆପଣ ବନେଇଛନ୍ତି କି ନାହିଁ? ତ ନୂଆ ସୁପରଷ୍ଟାର ବନାନ୍ତୁ। ଯିଏ ବି ଅଛି, ଯାହାକୁ ଭଲ ଲାଗୁଛି, ସୁପରଷ୍ଟାର ବନାନ୍ତୁ। ସୁପରଷ୍ଟାରକୁ ଆମେ ବନେଇଛୁ, ମାନେ ଲୋକମାନେ ବନେଇଛନ୍ତି, ତ ସେମାନେ ଲୋକମାନେ ହିଁ ବନେଇଛନ୍ତି ତାଙ୍କୁ। ତ ନୂଆ ସୁପରଷ୍ଟାର କେମିତି ବନିବେ? ଆପଣମାନେ ତାଙ୍କୁ ସପୋର୍ଟ କଲେ। ତ ସବୁ ଫିଲ୍ମ ଦେଖନ୍ତୁ, ଯିଏ ଭଲ ଲାଗିଲା ତାକୁ ସପୋର୍ଟ କରନ୍ତୁ। ବାସ୍ ସେତିକି କହିବି। ଫିଲ୍ମ ଯିଏ ଭଲ ଲାଗିଲା ତାକୁ ସପୋର୍ଟ କରନ୍ତୁ, ବାକି କିଛି ନାହିଁ। ଆରାମ କର, ଏନ୍ଜୟ କର ଏବଂ ଏନ୍ଜୟ କର ଆପଣଙ୍କ ହଲିଡେଜ୍। ବାଏ ବାଏ, ନମସ୍କାର।